ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଡିସେମ୍ବର ମାସରେ ମିଥୁନ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶି ଏହା ରାଶିଚକ୍ରର ତୃତୀୟ ରାଶି। ରାଶିର ଅଧିପତି ବୁଧ। ରାଶିର ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଯଦି ଆମେ ରାଶିର ମିତ୍ର ରାଶିକୁ ଦେଖିବା, ତେବେ ମିଥୁନ ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା। ମିଥୁନ ରାଶିର ଶତ୍ରୁ ରାଶି କର୍କଟ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମିଥୁନ ରାଶିର ଘାତବାର ସୋମବାର, ଯାହାକି ଡିସେମ୍ବର ମାସ 5, 12, 19 ଏବଂ 26 ତାରିଖରେ ହେବ। ମିଥୁନ ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଡିସେମ୍ବର ମାସ 16 ତଥା 30 ତାରିଖରେ ଭୋଗ ହେବ। ମିଥୁନ ରାଶିର ଘାତ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ଯାହାକି ଡିସେମ୍ବର ମାସ 19 ତାରିଖ ଦିନ 10 ଘଣ୍ଟା 29 ମିନିଟ୍ ଠାରୁ ଆରମ୍ଭ ହୋଇ 20 ତାରିଖ ଦିନ 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଡିସେମ୍ବର ମାସ 1, 27 ତଥା 28 ତାରିଖରେ ଭୋଗ ହେବ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଡିସେମ୍ବର ମାସ 25 ତଥା 26 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ମାସଟିର ଶୁଭ ଦିବସକୁ ଦେଖିବା, ତେବେ ମିଥୁନ ରାଶିର ତୃତୀୟ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଡିସେମ୍ବର ମାସ 14 ତାରିଖଠୁ ଆରମ୍ଭ ହୋଇ 15 ତଥା 16 ତାରିଖ ଦିନ 2 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 21 ଏବଂ 22 ତାରିଖରେ ଭୋଗ ହେବ। ମିଥୁନ ରାଶିର ଏକାଦଶ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 4 ତାରିଖଠୁ ଆରମ୍ଭ ହୋଇ 5 ତଥା 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସଟିର ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତେବେ ମିଥୁନ ରାଶି ଠାରୁ ପଞ୍ଚମ ଭାବରେ କେତୁ, ଷଷ୍ଠରେ ରବି, ବୁଧ, ଶୁକ୍ର, ଅଷ୍ଟମ ଭାବରେ ଶନି, କର୍ମକ୍ଷେତ୍ରରେ ବୃହସ୍ପତି, ଏକାଦଶ ଭାବରେ ରାହୁ ତଥା ଦ୍ୱାଦଶ ଭାବରେ ମଙ୍ଗଳ ରହିବେ। ଏହା ଫଳରେ କ'ଣ ରହିବ ଡିସେମ୍ବର ମାସଟି ଆପଣଙ୍କ ଶୁଭାଶୁଭ, ଆସନ୍ତୁ ଜାଣିବା। ଏ ମାସଟିରେ ଆର୍ଥିକ ଅବସ୍ଥା ଭଲରେ ରହିଲେ ମଧ୍ୟ କେତେକ ଆକସ୍ମିକ ପରିସ୍ଥିତିରେ ଅର୍ଥ ବ୍ୟୟର ଯୋଗ ରହୁଛି। ଋଣଦାତାମାନଙ୍କର ଚାପ ବୃଦ୍ଧି ପାଇବ। ବାଦ ବିବାଦ, ମାଲି ମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ। ନିଜ ଲୋକମାନେ ସହଯୋଗ କରିବେ ନାହିଁ। ଜମି, ବାହନ, ଗୃହ ଇତ୍ୟାଦି କିଣିବାର ଥିଲେ ସତର୍କ ରୁହନ୍ତୁ, ବିଳମ୍ବ ହେବ। ପିତା ମାତା ଓ ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ତଥା ସ୍ତ୍ରୀଙ୍କର ସାମୟିକ ଅସୁସ୍ଥତା ଆପଣଙ୍କୁ ବିଚଳିତ କରିବ। ପରିବାର ପ୍ରତି ଆପଣଙ୍କ ବ୍ୟବହାର, ସ୍ୱଭାବ ଆପଣଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ କରାଇବ। ତେଣୁ ନିଜେ ଠିକ୍ ରହିଲେ ସବୁ ଠିକ୍ ରହିବ।
ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀମାନଙ୍କ ସହ ସୁସମ୍ପର୍କ ରଖନ୍ତୁ। ରାଜନୀତି କ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ ତଥା କ୍ରୀଡ଼ାବିତ୍ମାନେ ସମାଜରେ ପ୍ରଶଂସିତ ରହିବେ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।